ଦେଖନ୍ତୁ, 6/4/2023ରେ Government of Odisha Forest, Environment, Climate Change Department ତରଫରୁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଫରେଷ୍ଟ ରେଞ୍ଜର ପୋଷ୍ଟର ଭେକେନ୍ସି ପାଇଁ ନ୍ୟୁ ନୋଟିସ୍ ଆସିଛି। ତେଣୁ OSSSC ତରଫରୁ ପୁଣି ଥରେ ଫରେଷ୍ଟ ଗାର୍ଡ଼ ଭେକେନ୍ସି ପାଇପାରିବେ। ତା ସହିତ OPSC ତରଫରୁ ଯେଉଁ ଫରେଷ୍ଟ ରେଞ୍ଜର ଏବଂ ଫରେଷ୍ଟର ପୋଷ୍ଟ ମଧ୍ୟ ଭେକେନ୍ସି ରହିବ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ କ୍ୱାଲିଫିକେସନ୍ ରହିବ, ଏଜ୍ ଲିମିଟ୍। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ମଧ୍ୟ ଭିଜିଟ୍ କରିନେବେ। କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ରହୁଛି। ତେବେ ଆସନ୍ତୁ ଯେଉଁ ଭେକେନ୍ସି ରହୁଛି ଏହାର ଡିଟେଲ୍ସ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର କ'ଣ ସବୁ ଡିଟେଲ୍ସ ରହୁଛି, କିଏ କଣ୍ଡକ୍ଟ କରିବ ଜାଣି ରଖନ୍ତୁ। ସେହିପରି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSSC ହିଁ କଣ୍ଡକ୍ଟ କରିବ। ଏବଂ ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଭେକେନ୍ସି ରହିବ। ତେବେ ଏଥର ଭେକେନ୍ସି କେତେ ଆସିବ? ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 802 ପୋଷ୍ଟର ହିଁ ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍। ଆପଣଙ୍କ କୋଶ୍ଚିନ୍ ମଧ୍ୟ ଆସିପାରେ କି କେବେ ଆପ୍ଲାଏ ହେବ, କିନ୍ତୁ ଏହାର କିଛି କନଫର୍ମ ଡେଟ୍ଟା ମେନସନ୍ ହେଇନି। ଅପଡ଼େଟ୍ ସୁନ୍ ଅଛି, ଆଗକୁ ଏ ଭେକେନ୍ସିଟା ଆସିବ। ଏବଂ ଆପ୍ଲାଏର ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହିବ। ପୂର୍ବଥର ପରି ଏଥର ମଧ୍ୟ ଅନଲାଇନ୍ ଆପ୍ଲାଏ କରିବେ। ଏବଂ ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ, ମିନିମମ୍ ଏଜ୍ଟା ରହିବ 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହିବ 38 ବର୍ଷ। ଠିକ୍ ଅଛି, ଯଦି ଆପଣ 20ରୁ 38 ବର୍ଷ ମଧ୍ୟରେ ରହିଥିବେ, ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିବ। ଯେମିତିକି କ୍ୱାଲିଫିକେସନ୍ଟା ଯେଉଁମାନେ କି +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ଏଠାରେ ଦେଖନ୍ତୁ, ଫିଜିକାଲର ମଧ୍ୟ ଟିକେ ଡିଟେଲ୍ସ ମେନସନ୍ ରହୁଛି, ଦେଖିପାରିବେ। ୱାକିଂ ରହୁଛି 25 କିଲୋମିଟର 4 ଘଣ୍ଟା ସମୟସୀମା ମଧ୍ୟରେ ମେଲ୍ କ୍ୟାଣ୍ଡିଡେଟ୍ସଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। ଏବଂ ୱାକିଂ ରହୁଛି ସେହିପରି 16 କିଲୋମିଟର 4 ଘଣ୍ଟା ସମୟସୀମା ମଧ୍ୟରେ ଫିମେଲ୍ କ୍ୟାଣ୍ଡିଡେଟ୍ସକୁ କମ୍ପ୍ଲିଟ୍ କରିବାକୁ ହେବ। ଏହା ତ ଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ର ସର୍ଟ ଇନଫର୍ମେସନ୍। ଏ ଭେକେନ୍ସି ଆଗକୁ ଆସିବାର ଅଛି। ଏବେ ଆସନ୍ତୁ ଦେଖିବା କି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିବ। ଯେମିତିକି ଏହାର ଭେକେନ୍ସି ଆସିବ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରୁ। ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ସେହିପରି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। Poster name ଦେଖନ୍ତୁ, ଫରେଷ୍ଟର ପାଇଁ ମଧ୍ୟ ଆଗକୁ ଭେକେନ୍ସି ଆସିବାକୁ ଯାଉଛି। ଟୋଟାଲ୍ ଉପରେ ଭେକେନ୍ସି କେତେ ରହିବ ନା 311 ପୋଷ୍ଟର ଭେକେନ୍ସି ରହିବ ଫରେଷ୍ଟର ପୋଷ୍ଟ ପାଇଁ। ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ସାଇନ୍ସ ମାଗିବ। ତେଣୁ ଜାଣି ରଖନ୍ତୁ, ଯେଉଁ ଫରେଷ୍ଟର ପୋଷ୍ଟ ପାଇଁ ଏଲିଜିବଲ୍ ହେବେ, ତେବେ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଆପଣ +2 ସାଇନ୍ସ କରିଥିବେ। କିନ୍ତୁ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ +2 କରିଥିବେ ଏନି ଷ୍ଟ୍ରିମ୍ରେ, କିନ୍ତୁ ଫରେଷ୍ଟର ପାଇଁ +2 ସାଇନ୍ସ କ୍ୟାଣ୍ଡିଡେଟ୍ସ ହିଁ ମାଗିବ। ସେପରି ଦେଖନ୍ତୁ, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ, ଯାହାକି ଅଲରେଡ଼ି ଆମେ ଅପଡ଼େଟ୍ ଦେଇସାରିଛୁ। ଭେକେନ୍ସି କେତେ ରହିବ ନା 45ଟା ପୋଷ୍ଟର ଭେକେନ୍ସି ରହିବ। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଥିବେ, ତେବେ ଏଲିଜିବୁଲ୍ ହେବେ। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କିନ୍ତୁ ତା ସହିତ ଆପଣ ଗୋଟେ ସବଜେକ୍ଟ ପଢ଼ିଥିବେ ଏଇ ସବଜେକ୍ଟ ମଧ୍ୟରୁ, ଯେମିତିକି ବଟନୀ, କେମିଷ୍ଟ୍ରି ଏବଂ ମ୍ୟାଥ୍। ଏହା ବ୍ୟତୀତ ଅଦର ସବଜେକ୍ଟ ମଧ୍ୟ ମେନସନ୍ ରହୁଛି। ଗ୍ରାଜୁଏସନ୍ ତେଣୁ ଜାଣି ରଖନ୍ତୁ, ସାଇନ୍ସରେ ହିଁ କରିଥିବେ, ତେବେ ଯେଉଁ ଆପଣଙ୍କର ଭେକେନ୍ସି ରହିବ, ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଶେଷରେ ଦେଖନ୍ତୁ, ଫରେଷ୍ଟ ରେଞ୍ଜର ପୋଷ୍ଟ ମଧ୍ୟ ଭେକେନ୍ସି ରହିବ। ଟୋଟାଲ୍ ଉପରେ 131 ପୋଷ୍ଟର ଭେକେନ୍ସି ରହିବ। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ସେହିପରି 21ରୁ 38 ବର୍ଷ ପ୍ରାର୍ଥୀ ହିଁ ଆବେଦନ କରିବେ। କ୍ୱାଲିଫିକେସନ୍ ମଧ୍ୟ ସେହିପରି ସେମ୍ ରହୁଛି, ଯେମିତିକି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ତା ସହିତ ସେଇ ଗ୍ରାଜୁଏସନ୍ରେ ବଟନୀ, କେମିଷ୍ଟ୍ରି କିମ୍ବା ମ୍ୟାଥ୍ ସବଜେକ୍ଟଟା ପଢ଼ିଥିବେ, ତେବେ ହିଁ ଏଲିଜିବୁଲ୍ ହେବେ। ତେବେ ଏହା ତ ଥିଲା OPSC ତରଫରୁ ଯେଉଁ